ବଡ଼ିଦିଦି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପଥପ୍ରାନ୍ତ ପାଠାଗାର। ମାଲକାନଗିରି ଜିଲ୍ଲାର ସଦର ମହକୁମା 326 ନମ୍ବର ରାଜରାସ୍ତା କଡ଼ରେ ଖୋଲିଛି ପଥପ୍ରାନ୍ତ ପାଠାଗାର। ବଡ଼ିଦିଦି ସ୍ୱେଚ୍ଛାସେବୀ ସଂଗଠନର 20 ଜଣ ସଦସ୍ୟଙ୍କ ସହଯୋଗରେ ଏହି ପଥପ୍ରାନ୍ତ ପାଠାଗାରଟି ଖୋଲାଯାଇଛି। ଏହି ପାଠାଗାରରେ ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ଇଂରାଜୀ ଭଳି ଅନେକ ଭାଷାର ବହି ସହିତ ମହାପୁରୁଷଙ୍କ ବହି ମଧ୍ୟ ରହିଛି। ଏହି ରାସ୍ତା ନିକଟ ଦେଇ ଯାଉଥିବା ଯାତ୍ରୀମାନେ ଅଳ୍ପ ସମୟ ପାଇଁ ଅଟକି ରହି ବହି ପଢୁଥିବା ଦେଖିବାକୁ ମିଳିଛି। ପଥପ୍ରାନ୍ତ ପାଠାଗାର ନିକଟରେ ରାତି ସମୟରେ ଲାଇଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହ ଲୋକମାନେ ବହି ପଢିବା ସହିତ ବହି ମଧ୍ୟ ଦାନ କରିପାରିବେ। ଯେଉଁମାନେ ବହି କିଣି ପାରୁନାହାନ୍ତି, ସେମାନେ ଏଠାରେ ଆସି ବହି ପଢିପାରିବେ। ଆଗକୁ ଏହିପରି ପଥପ୍ରାନ୍ତ ପାଠାଗାର ଗାଁ ମାନଙ୍କରେ ଖୋଲାଯିବ ବୋଲି ବଡ଼ିଦିଦି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୁହାଯାଇଛି।
ଆଉ ଏଇ ଯେଉଁ ଓପେନ୍ ଲାଇବ୍ରେରୀଟି ତିଆରି ହେଇଛି, ସେଇଟା ଆମ ବଡ଼ ଦିଦି ତରଫରୁ ତିଆରି ହେଇଛି। ତ ଆମେ ଗୋଟେ ଥିମ୍ ଆସିଲା ଆମର କି ଯେ ଆଜିକାଲି ଇଣ୍ଟରନେଟ୍, ମୋବାଇଲ ଦୁନିଆରେ ବହିରୁ ଧୀରେ ଧୀରେ ପିଲାମାନେ ଦୂରେଇ ଯାଉଛନ୍ତି। ଆଉ ତା ସହିତ ଆମ ଜିଲ୍ଲାରେ ବି ବହୁତ ଗରିବ ଆଦିବାସୀ ଆଉ ବହୁତ ଗରିବ ଶ୍ରେଣୀର ବି ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ଯେଉଁମାନେ କି ବହି କିଣି ପାରୁନାହାନ୍ତି କି ଗୋଟେ ବହି କିଣିବାର ସକ୍ଷମ ନାହିଁ, ସେମାନେ ପଇସା ନାହିଁ ସେତିକି। ତ ଏଇ ଲାଇବ୍ରେରୀ ଦ୍ୱାରା କ'ଣ ହେଉଛି, ବହୁତ ଲୋକ ବହୁତ ଭଲ ଭଲ ବହି ଡୋନେସନ୍ କରୁଛନ୍ତି, ଡୋନେଟ୍ କରୁଛନ୍ତି। ତାପରେ ଆଉ ଯେଉଁମାନେ ପଢ଼ି ପାରୁନାହାନ୍ତି, କିଣି ପାରୁନାହାନ୍ତି, ସେମାନେ ଏଠି ଆସିକି ପଢ଼ିବାକୁ ବି ସୁଯୋଗ ମିଳୁଛି ସେମାନଙ୍କୁ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।